ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମହିଳାମାନଙ୍କୁ କ'ଣ ପସନ୍ଦ। କ'ଣର ଅର୍ଥ ଟିକିଏ ନିଆରା। ଆପଣ ପ୍ରାୟତଃ ପୁରୁଷ ବନ୍ଧୁ ରହିଛନ୍ତି ଯେଉଁମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ କି ବାସ୍ତବରେ ମହିଳାମାନଙ୍କୁ ପୁରୁଷଙ୍କ ଲିଙ୍ଗ ମୋଟା ହେଲେ ପସନ୍ଦ କିମ୍ବା ପତଳା ହେଲେ ପସନ୍ଦ କିମ୍ବା ଲମ୍ବା ହେଲେ ପସନ୍ଦ। ଜାଣିବା ଏସବୁ ଡିଟେଲ୍ସରେ ଏ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ପ୍ରାୟ 85% ପୁରୁଷମାନେ ଥାଆନ୍ତି ଯେଉଁମାନେ ନିଜ ଲିଙ୍ଗକୁ ନେଇକି ସବୁବେଳେ ଦୁଃଖ ପ୍ରକାଶ କରିଥାନ୍ତି। ପ୍ରାୟତଃ ଆପଣମାନେ ଜାଣିଥିବେ, ଆପଣଙ୍କୁ ଆପଣଙ୍କ ଲିଙ୍ଗ ଦେଖିଲେ କିଛି ନା କିଛି କମଜୋର ଫିଲ୍ ହୁଏ। ଲାଇକ୍ ଆପଣ ଭାବନ୍ତି କି ମୋର ଆଉ ଟିକିଏ ମୋଟା ହେଇଥିଲେ ମୋତେ ଭଲ ଲାଗିଥାନ୍ତା, ଭାବନ୍ତି କି ଆଉ ଟିକେ ଲମ୍ବା ହେଇଥିଲେ ଭଲ ଲାଗିଥାନ୍ତା, କି ତାର ଟିକେ ଆଉ ଟିକେ ତେଢ଼ା ହେଇଥିଲେ ଭଲ ଲାଗିଥାନ୍ତା। ଏମିତି ଡିଫରେଣ୍ଟ ଟାଇପ୍ର ଟିକେ ଫିଲିଙ୍ଗସ୍ ଆସେ। କହିଲି, 85% ପୁରୁଷ ଥାନ୍ତି ଯେଉଁମାନଙ୍କର ଲିଙ୍ଗ ପ୍ରତି ଅଭିଯୋଗ ଥାଏ, ନିଜ ଲିଙ୍ଗ ପ୍ରତି ଅଭିଯୋଗ ଥାଏ, ଆଉ ଟିକେ ଏମିତି ସେମିତି ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ବାସ୍ତବରେ ଆଉ ବାକି 85 ପରେ ଯେଉଁ ପ୍ରତିଶତ ରହିଲେ, ସେମାନଙ୍କର କୌଣସି ଅଭିଯୋଗ ନଥାଏ। ହଁ ଭାଇ, ଠିକ୍ଠାକ୍ ଅଛି, ଟିକେ ହାଲକା ଫୁଲକା ଆଉ ଟିକେ ମାନେ ଠିକ୍ଠାକ୍ ଅଛି, ସେମାନଙ୍କର ଫିଲିଙ୍ଗସ୍ ଏହା ହେଇଥାଏ। କାହାର ଫିଲିଙ୍ଗସ୍ ହୁଏ କି ସେମାନଙ୍କର ଗ୍ରୋଥ୍ କମ୍ ଅଛି, ସାଇଜ୍ କମ୍ ଅଛି, ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା। କିନ୍ତୁ ପ୍ରାୟତଃ ପୁରୁଷମାନଙ୍କର କିନ୍ତୁ ଅଭିଯୋଗ କମ୍ପଲସରି ଥାଏ କି ମୋର ଆଉ ଟିକିଏ କିଛି ଚେଞ୍ଜ ହେଇଥାନ୍ତା। ଆଉ ଦ୍ୱିତୀୟ କଥା ହେଉଛି ପୁରୁଷଙ୍କ ଏଇ ଯେଉଁ କଥାଟା ହେଉଛି ପୁରୁଷଙ୍କ ମନର କଥା। ନର୍ମାଲି ସମସ୍ତଙ୍କ ମନରେ କଥା ଆସେ, କିନ୍ତୁ ଯଦି ମହିଳାଙ୍କ କଥା କହିବା, ପର୍ଟିକୁଲାର ମହିଳାଙ୍କୁ ପୁରୁଷଙ୍କର ଲିଙ୍ଗ କେମିତି ପସନ୍ଦ, ତାହେଲେ ଏଠି ଆପଣ ଜାଣି ରଖନ୍ତୁ କି ମହିଳାମାନଙ୍କୁ ବିଶେଷ କରି ଗ୍ରୋଥ୍ ହୋଇଥିବା, ଅର୍ଥାତ୍ ମୋଟା ଲିଙ୍ଗ ପସନ୍ଦ। ଇଏ ହେଉଛି ଗୋଟେ ନର୍ମାଲ କଥା। ଯେକୌଣସି ମହିଳା ଯଦି ସେମାନଙ୍କୁ ତାଙ୍କ ପର୍ସନାଲ ରିଭ୍ୟୁ ନିଆଯାଏ କି ପ୍ରକୃତରେ ତୁମକୁ କେଉଁ ଟାଇପ୍ର, ଯଦି ଆପଣ ଫିଜିକାଲ ରିଲେସନ୍ ରଖୁଛନ୍ତି, ତାହେଲେ ଆପଣଙ୍କ ହଜବେଣ୍ଡଠୁ ଆପଣ କେଉଁ ଟାଇପ୍ର ଲିଙ୍ଗର ଏକ୍ସପେକ୍ଟ କରୁଛନ୍ତି, ଦେନ୍ ସେ ଡେଫିନେଟଲି କହିବେ କି ତାଙ୍କୁ ଟିକେ ମୋଟା ଲିଙ୍ଗ ପସନ୍ଦ ହେବ। କାହିଁକି ମୋଟା ଲିଙ୍ଗ ପସନ୍ଦ ହେବ? ଆପଣମାନେ ଜାଣିଥିବେ, ଯୋନିରେ ଯେତେବେଳେ ଲିଙ୍ଗ ମହିଳାଙ୍କ ଯୋନିରେ ପ୍ରବେଶ ହେଲେ ମହିଳାଙ୍କୁ ଅଧିକ ଖୁସି ହୋଇଥାଏ। ମୋଟା ଲିଙ୍ଗ ହୋଇଥିଲେ ଟିକେ ଖୁସି ହୋଇଥାଏ। ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଆପଣଙ୍କୁ ପୂର୍ବରୁ କହିଲି ଯେ ୟାର ମୋଟା, ମୋର ତ ଏତେ ଲମ୍ବା ଅଛି କିନ୍ତୁ ମୋଟା ନାହିଁ, କ'ଣ ମୋ ପାର୍ଟନରକୁ ସାଟିସ୍ଫାଏ ଲାଗୁନଥିବ କି? ଲାଗୁଥିବ, କିନ୍ତୁ ମୋଟା ଲିଙ୍ଗ ତୁଳନାରେ କମ୍ ଲାଗିବ। ଗୋଟେ ଫିମେଲ୍ ପାର୍ଟନରକୁ ଆପଣ ଯେତେବେଳେ ଫିମେଲ୍ ପାର୍ଟନର ସହିତ ଫିଜିକାଲ ରିଲେସନ୍ ରଖୁଛନ୍ତି, ଯେତେବେଳେ ଆପଣଙ୍କର ଲିଙ୍ଗକୁ ତାଙ୍କ ଯୋନିରେ ଇନସର୍ଟ କରୁଛନ୍ତି, ଡେଫିନେଟଲି ତାଙ୍କୁ ଭଲ ଲାଗିବ। କିନ୍ତୁ ଯଦି ପର୍ଟିକୁଲାର ତାଙ୍କୁ ପସନ୍ଦ କଥା କହିବା, ତାଙ୍କୁ ମୋଟା ପସନ୍ଦ ଲାଗିବ। ଆପଣ ଭାବୁଥିବେ କି ଆପଣଙ୍କର ଲମ୍ବା ଅଛି ତ ଆପଣ ତାଙ୍କୁ ବେଶୀ ସାଟିସ୍ଫାଏ ଲାଗୁଥିବ, କିନ୍ତୁ ଆପଣ ଧ୍ୟାନ ରଖିବା ଉଚିତ ଯେ ଲମ୍ବା ଅପେକ୍ଷା ମୋଟାର ଲିଙ୍ଗ ଫିମେଲମାନଙ୍କୁ ଅଧିକ ପସନ୍ଦ ଆସିଥାଏ। ତାର କାରଣ ହେଉଛି ମହିଳାଙ୍କ ଯୋନି ଭିତରର ୱାଲ୍ଟା, ଯୋନିର ୱାଲ୍ଟା ଯେତେବେଳେ ମୋଟା ଲିଙ୍ଗ ଇନସର୍ଟ କରାଯାଏ, ଯୋନିର ୱାଲ୍ଟା ପୁରା ଫୁଲ୍ ହେଇଯାଏ। ତାଙ୍କୁ ଯେତେବେଳେ ଘର୍ଷଣ ହୁଏ ତ ସେତେବେଳେ ତାଙ୍କୁ ଭଲ ଲାଗେ। କିନ୍ତୁ ଯେତେବେଳେ ଆପଣ ଭାବୁଥିବେ କି ୟାର ଲମ୍ବା ଲିଙ୍ଗ ଅଛି ତ ଅବଭିୟସଲି ଆହୁରି ଭଲ ଲାଗିବ, କିନ୍ତୁ ୱାଲ୍ ଯେତେବେଳେ ଫିଲ୍ ହୁଏନି, ଆପଣ ଯେତେବେଳେ ଆପଣଙ୍କର ଲମ୍ବା ଲିଙ୍ଗକୁ ଯେତେବେଳେ ଇନସର୍ଟ କରୁଛନ୍ତି, ସେତେବେଳେ ହୁଏତ ସେ ବହୁତ ଭିତରକୁ ଯାଉଥିବ, କିନ୍ତୁ ଯୋନିର ୱାଲ୍ଟାକୁ କଭର କରୁନଥିବ। ଫଳରେ ତାଙ୍କୁ ସେତେଟା ସାଟିସ୍ଫାଏ ଲାଗୁନଥିବ ଯେତେଟା ସାଟିସ୍ଫାଏ ତାଙ୍କୁ ମୋଟା ଲିଙ୍ଗରେ ଲାଗିବ। ତେଣୁକରି ଯଦି ଆଜିକା ଡେଟ୍ରେ ଯଦି କୌଣସି ମହିଳାଙ୍କର ପସନ୍ଦ କଥା କୁହାଯାଏ, ତାହେଲେ ଡେଫିନେଟଲି ତାଙ୍କୁ ମୋଟା ଲିଙ୍ଗ ହିଁ ପ୍ରବେଶ କଲେ ତାଙ୍କୁ ସମ୍ପୂର୍ଣ୍ଣ ଫିଲ୍ ହୁଏ ଏବଂ ମାନେ ଫିଲ୍ ହେଇଯାଏ, ୱାଲ୍ଟା ଫିଲ୍ ହୁଏ, ତେଣୁ ତାଙ୍କୁ ବହୁତ ସାଟିସ୍ଫାଏ ଲାଗେ। ଇଏ ହେଉଛି ନର୍ମାଲ କଥା। ଏମିତି ନୁହେଁ କି ଆପଣଙ୍କର ଲମ୍ବା ଲିଙ୍ଗ ଅଛି, ଆପଣ ଭାବନ୍ତୁ, ଏ ଷ୍ଟୋରି ଦେଖି ସାରିବା ପରେ ଆପଣ ଭାବୁଥିବେ କି ନାଇଁ, ମୋତେ ଆହୁରି ଇଏ କରିବାର ଅଛି, ସେମିତି କିଛି ନାହିଁ। କିନ୍ତୁ ଯଦି ପସନ୍ଦ ନା ପସନ୍ଦ କଥା କହିବା, ଡେଫିନେଟଲି ତାଙ୍କୁ ମୋଟା ଲିଙ୍ଗ ହିଁ ପସନ୍ଦ ହେବ। ଯେଉଁମାନଙ୍କର ତେଢ଼ା ଲିଙ୍ଗ, ନେକ୍ସଟ ଭିଡ଼ିଓରେ ଆମେ ନିହାତି ଭାବରେ ଜାଣିବା ଲିଙ୍ଗ ପ୍ରଥମେ ପୁରୁଷମାନଙ୍କର କେତେ ପ୍ରକାରର। କିନ୍ତୁ ଆଜିର ଭିଡ଼ିଓ ଏତିକି। ଚ୍ୟାନେଲ ଭଲ ଲାଗିଲେ ଚ୍ୟାନେଲକୁ 100% ଆପଣ ସବସ୍କ୍ରାଇବ୍ କରନ୍ତୁ।